ସମସ୍ତଙ୍କୁ ଜୁହାର, ନମସ୍କାର। ଆପଣମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ କେତେ ଭଲ ପାଆନ୍ତି? ଏତେ ସଂଖ୍ୟାରେ ଖରା ସତ୍ତ୍ୱେ ଏଠାରେ ସମସ୍ତେ ଉପସ୍ଥିତ ଅଛନ୍ତି, 20-25 ହଜାର ଉର୍ଦ୍ଧ୍ୱ। ଜୋରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ହୁଳୁହୁଳି ହଉ। ଆଜି ଆମେ ସମସ୍ତେ ବହୁତ ଖୁସି। ଆମମାନଙ୍କ ଗହଣରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାରଥୀ ସମ୍ମାନସ୍ପଦ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଉପସ୍ଥିତ ଅଛନ୍ତି ଆପଣମାନଙ୍କ ଗହଣରେ, ଆପଣମାନଙ୍କୁ କହିବା ପାଇଁ, ମୁଖ୍ୟମନ୍ତ୍ରୀକି ବାର୍ତ୍ତା ଦେବା ପାଇଁ। ଏବଂ ମାନନୀୟ ବିଧାୟକ ମହୋଦୟ ଅଛନ୍ତି, ପର୍ଯ୍ୟବେକ୍ଷକ ମହୋଦୟ ବିଜୟ ନାୟକ ଅଛନ୍ତି, ଆମର ଟୁନା ଦାସ ମହୋଦୟ ଆପଣଙ୍କ ସୁଖ ଦୁଃଖର ସାଥୀ, ଏବଂ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, କର୍ମୀ, ମାନନୀୟ ମା ଭଉଣୀମାନେ, ଭାଇମାନେ, ସମସ୍ତ ସମ୍ମାନସ୍ପଦ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣ, ଆପଣମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟ ଜାଣିଛନ୍ତି, କିପରି ଭାବରେ ଗତ 20-25 ବର୍ଷ ଭିତରେ ସାରା ଓଡ଼ିଶାକୁ ଏକ ନୂତନ ପରିଚୟ ଦେଇପାରିଛନ୍ତି। ଯେଉଁ ଓଡ଼ିଶା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ ଭୋକର ଭୂଗୋଳ କହୁଥିଲେ, ମାନେ ଚାଉଳର ଅଭାବ ଥିଲା, ବର୍ତ୍ତମାନ ପ୍ରାଚୁର୍ଯ୍ୟର ଭୂଗୋଳ ହେଇଛି, ସବୁ ସମ୍ପୂର୍ଣ୍ଣ, ସବୁ କିଛି ଭରପୁର ଅଛି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ମା ଭଉଣୀମାନେ ଆର୍ଥିକ ଅବସ୍ଥା ଏତେ ଖରାପ ଥିଲା, ସରକାରୀ ଚାକିରିଆଙ୍କୁ ଦରମା ଦେବାକୁ ପଇସା ନଥିଲା। ବର୍ତ୍ତମାନ ଓଡ଼ିଶା ଆର୍ଥିକରେ ସ୍ୱାବଲମ୍ବୀ, ପ୍ରଚୁର ଆର୍ଥିକ ଅବସ୍ଥା ସୁଧାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ ସତ୍ତ୍ୱେ। ତାପରେ ମା ଭଉଣୀମାନେ ଆପଣ ଜାଣିଛନ୍ତି ବିକାଶର ପ୍ରଥମ ପାହାଚ କେତେ ସୁନ୍ଦର ଭାବରେ ରାସ୍ତାଘାଟ ସବୁ ଓଡ଼ିଶା ଯାକ ତିଆରି କଲେ। ବେଷ୍ଟ ରାସ୍ତା ହେଉଛି କନ୍ଧମାଳ। ତାପରେ କ'ଣ କଲେ? ମା ଭଉଣୀମାନଙ୍କ ପାଇଁ ଲକ୍ଷ୍ମୀ ବସ୍ ଚଲେଇଲେ। ଗାଁ ଗଣ୍ଡାରୁ ପଞ୍ଚାୟତରୁ 5 ଟଙ୍କା ଦେଇକିରି ଆପଣ ଜିଲ୍ଲା ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ଯିବେ। କି ସୁନ୍ଦର ଯୋଜନା ଲକ୍ଷ୍ମୀ ବସ୍। ଆପଣମାନେ ସମସ୍ତେ ଭତ୍ତା ପାଉଥିବେ, ଆପଣ ଦେଖିଥିବେ ଭତ୍ତାର ପରିମାଣର 1000 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, 1000 ଟଙ୍କା, ଯେଉଁଟାକି ଅନ୍ୟାନ୍ୟ ରାଜ୍ୟ ତୁଳନାରେ ବହୁତ ବେଶୀ। ତାପରେ ଆମେ ସମସ୍ତେ ଜାଣିଛୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଗ 20 ବର୍ଷ ତଳେ, 10 ବର୍ଷ ତଳେ ଯେତେବେଳେ ଆମର କାହାରି ଦେହ ଖରାପ ହେଉଥିଲା, ସେ ପରିବାର ପୁରା ତଳି ତଳାନ୍ତ ହେଇଯାଉଥିଲେ, ଦରିଦ୍ର ହେଇଯାଉଥିଲେ। ବର୍ତ୍ତମାନ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଟିଏ ହେଇଛି, BSKY ATM card, bank ATM ପରିକା, ଆପଣ ଭାରତ ବର୍ଷରେ 700 ହସ୍ପିଟାଲ, ମା ଭଉଣୀ 10 ଲକ୍ଷ, ଭାଇମାନଙ୍କ ପାଇଁ 5 ଲକ୍ଷ, BSKY card ଏକ ଚମତ୍କାର ଯୋଜନା କରିଛନ୍ତି। ତାପରେ ଆଜି ଏଠାରେ ହଜାର ହଜାର ସଂଖ୍ୟାରେ ମା ଭଉଣୀ ଅଛନ୍ତି। ସମୟ ଅଭାବ, ଆମେ ସମସ୍ତେ ଏଠି ଅପେକ୍ଷା କରୁଛୁ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କ ପାଖରୁ ଶୁଣିବୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ମୁଁ ସଦାବେଳେ କୁହେ, ନବୀନ ମହିଳାମାନଙ୍କ ପାଇଁ ସୁବର୍ଣ୍ଣ ଯୁଗ ଓଡ଼ିଶାରେ। କ'ଣ ମିଶନ ଶକ୍ତି କ'ଣ କରିଛନ୍ତି, ସ୍ୱାବଲମ୍ବୀ କରିଛନ୍ତି, ଆର୍ଥିକ ସ୍ୱାବଲମ୍ବୀ କରିଛନ୍ତି। ଆଜି ମା ଭଉଣୀମାନେ ଗାଁ ଗଣ୍ଡାରେ, ସାହିରେ, ସବୁ ଜାଗାରେ ସମ୍ମାନର ସହ ବଞ୍ଚୁଛନ୍ତି, ପରିବାରକୁ ବଞ୍ଚଉଛନ୍ତି। ଏହିପରି ମା ଭଉଣୀମାନେ ଯେତେ ପ୍ରକାର ଯୋଜନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାର ବାହକ କିଏ, କାରକ କିଏ, କରୁଛନ୍ତି କିଏ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରୁଛନ୍ତି କିଏ? ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ପ୍ରିୟ, ଓଡ଼ିଶାର ଲୋକଙ୍କର ଶିରା ପ୍ରଶିରାରେ ପଶି ଯାଇଛନ୍ତି କାର୍ତ୍ତିକ ପାଣ୍ଡିଆନ ମହୋଦୟ, 5T ଅଧ୍ୟକ୍ଷ, ନବୀନ ଓଡ଼ିଶା ଅଧ୍ୟକ୍ଷ, ଯିଏ ଆପଣମାନଙ୍କ ଏଇ ଅଞ୍ଚଳକୁ ଆଗରୁ ଆସିଥିଲେ, ଆପଣମାନଙ୍କ ପାଖରୁ ଦରଖାସ୍ତ ନେଲେ, ସବୁ ଯାକକୁ ସମ୍ପୂର୍ଣ୍ଣ କଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଏତେ ପ୍ରକାର କାମ କରୁଥାନ୍ତି, ସ୍ୱପ୍ନ ଦେଖୁଥାନ୍ତି, ତାକୁ ସାକାର କରୁଛନ୍ତି କାର୍ତ୍ତିକ ପାଣ୍ଡିଆନ ମହୋଦୟ। ଯେମିତି ମା ଭଉଣୀମାନେ ଆମେ ଜାଣିଛୁ, ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ରଥରେ ସାରଥୀ ଥିଲେ ପ୍ରଭୁ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କର ଉପଦେଶରେ ଇଏରେ ଅର୍ଜୁନ ଜୟଯୁକ୍ତ ହେଲେ।
ସେହିପରି ଆଜି ସେଇ ସାରଥୀ ହେଇଛନ୍ତି କାର୍ତ୍ତିକ ପାଣ୍ଡିଆନ ମହୋଦୟ। ଆଜି ସେଇ ସାରଥୀ ହେଇକିରି ସେ ରଥ, ମାନ୍ୟବର ମୁଖ୍ୟମନ୍ତ୍ରୀର ପ୍ରଗତି ଉନ୍ନତିର ରଥକୁ, ବିକାଶର ରଥକୁ ସାରା ଓଡ଼ିଶାରେ ଚଲେଇଛନ୍ତି। କେତେ ପ୍ରକାର ଯୋଜନା କହିଲେ ପାଇଯିବ। ସେ ପ୍ରଭୁ ଜଗନ୍ନାଥ ମନ୍ଦିର ହଉ, ସମଲେଶ୍ୱରୀ ମନ୍ଦିର ହଉ, ଲିଙ୍ଗରାଜ ମନ୍ଦିର ହଉ। ଆମର କନ୍ଧମାଳ ଜିଲ୍ଲା ଆକାଂକ୍ଷା ଜିଲ୍ଲା ଥିଲା 97। ଏଇ 5 ବର୍ଷ ଭିତରେ ଆକାଂକ୍ଷା ଜିଲ୍ଲା 97 ସର୍ବାଙ୍ଗୀନ ଉନ୍ନତି ପାଇଁ 6-7ରେ ଆସି ପହଞ୍ଚିଛି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଏକ ଉନ୍ନତ ନିର୍ବାଚନ ମଣ୍ଡଳୀରେ ପରିଣତ ହେଇଛି। ବାଲିଗୁଡ଼ା ଏନ୍ଏସିରେ ଅଦ୍ଭୁତପୂର୍ବ କାମ ହେଇଛି। ଶେଷରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆଗାମୀ 5 ବର୍ଷରେ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ମାନନୀୟ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଦକ୍ଷତା ବଳରେ ଆମେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀକୁ ଏକ ଉନ୍ନତ ନିର୍ବାଚନ ମଣ୍ଡଳୀ ପରିଣତ କରିବୁ। ବାଲିଗୁଡ଼ା ଏନ୍ଏସିକୁ ସୁନ୍ଦର ସହର କରିବୁ ଏବଂ ମୋର ପ୍ରୟାସ ଜାରି ରଖିଛି, କନ୍ଧମାଳକୁ ଏକ ଡେଭଲପ୍ ଡିଷ୍ଟ୍ରିକ୍ଟ, ଉନ୍ନତ ଜିଲ୍ଲାରେ ପରିଣତ କରିବୁ। ତେଣୁ ମୁଁ ଆପଣମାନଙ୍କୁ ନେହୁରା ହେଉଛି, ଆପଣମାନେ ଆଗାମୀ ମେ 20 ତାରିଖ ଦିନ ଶଙ୍ଖ ଚିହ୍ନରେ ଯୋଡ଼ିଏ ଭୋଟ ଦେବେ। ଆପଣମାନେ 20,000 ଉର୍ଦ୍ଧ୍ୱ ଆଣିଛନ୍ତି, ଆସିଛନ୍ତି। ଧନ୍ୟବାଦ ଦେବି ଟୁନା ଦାସ, ଆପଣଙ୍କ ସୁଖ ଦୁଃଖର ସାଥୀ। ଧନ୍ୟବାଦ ଦେବି ବିଜୁ ଜନତା ଦଳର କର୍ମକର୍ତ୍ତା କର୍ମୀମାନଙ୍କୁ, ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି। ଆଗାମୀ ମେ 20 ତାରିଖ ଦିନ ମୁଁ ଅନୁରୋଧ କରିବି, ଆପଣମାନେ ଗାଁ ଗହଳିରେ କହିବେ, ଆପଣ ନିଜେ ଭୋଟ ଦେବେ, ଶଙ୍ଖ ଚିହ୍ନରେ ଯୋଡ଼ିଏ ଦୁଇଥର ଭୋଟ ଦେବେ। ପ୍ରଥମ ଭୋଟ ଦେବେ ସାଂସଦ ପ୍ରାର୍ଥୀ ମୁଁ ନିଜେ, ଦ୍ୱିତୀୟ ଭୋଟ ଦେବେ ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁର। ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ସଦାବେଳେ କୃତଜ୍ଞତା ଜ୍ଞାପନ କରେ। ମୋର ସବୁ ପରିଚୟ ଥିଲା, ଗୋଟିଏ ପରିଚୟ ନଥିଲା, ସାଂସଦ। ସେ ସାଂସଦ ପରିଚୟ ସେ ମୋତେ 2019ରେ ଦେଲେ। ଆଉ ଥରେ ଆପଣମାନଙ୍କ ସେବା କରିବା ପାଇଁ ପୁନଶ୍ଚ ମୋତେ ଆଉ ଥରେ ସାଂସଦ ପ୍ରାର୍ଥୀ କରିଛନ୍ତି। ଏବଂ ଆପଣମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ମୋଠୁ ଭଲରେ ଜାଣିଛନ୍ତି। ଗୋଟିଏ ବ୍ୟକ୍ତି ସାରା ବିଶ୍ୱରେ ପରିଚୟ ସୃଷ୍ଟି କରିଛି, ଓଡ଼ିଆଙ୍କର ପରିଚୟ ସୃଷ୍ଟି କରିଛି। 20 ବର୍ଷ ତଳେ ଆମେ ଓଡ଼ିଆ ବୋଲି ବାହାରେ ପରିଚୟ ଦେଉନଥିଲୁ। ବର୍ତ୍ତମାନ ଗର୍ବରେ ଆମେ କହୁଛୁ, ଆମେରିକାରେ ଓଡ଼ିଆ ଅଛନ୍ତି, ଲଣ୍ଡନରେ ଅଛନ୍ତି, ଦିଲ୍ଲୀରେ ଅଛନ୍ତି, ବମ୍ବେରେ ଅଛନ୍ତି, ଗର୍ବରେ କହୁଛନ୍ତି ଆମେ ଓଡ଼ିଆ। ସେଇ ଓଡ଼ିଆର ସାହିତ୍ୟ, ସଂସ୍କୃତି, ପରିଚୟ ସୃଷ୍ଟି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କାର୍ତ୍ତିକ ପାଣ୍ଡିଆନ ମହୋଦୟ। ଆଉ ଗୋଟେ ଭଲ ଜିନିଷ, ଏକମାତ୍ର ମୁଖ୍ୟମନ୍ତ୍ରୀ ଭାରତରେ ସର୍ବଧର୍ମ ସମ୍ପନ୍ନ, ସବୁ ଧର୍ମକୁ ସମାନ ଆଖିରେ ଦେଖନ୍ତି। ଆପଣମାନେ ଦେଖିଥିବେ Vatican city, Rome, Vatican city ଯାଇକି ରୋମ ପୋପଙ୍କର ଆଶୀର୍ବାଦ ନେଇଛନ୍ତି, କଥାଭାଷା ହେଇଛନ୍ତି। ସେହିପରି ମଧ୍ୟ ମଦର ଟେରେସାଙ୍କ ଷ୍ଟାଚୁ ଉଦ୍ଘାଟନ କରିଛନ୍ତି। ସେହିପରି ମଧ୍ୟ ଓଡ଼ିଶାର ବା କନ୍ଧମାଳର ସମସ୍ତ ମନ୍ଦିର ମାଳିନୀ, ଚର୍ଚ୍ଚ, ଗିର୍ଜା ସମସ୍ତଙ୍କ ପାଇଁ ପ୍ରଚୁର ପରିମାଣର ପଇସା ଦେଇକିରି ତାଙ୍କର କେମିତି ଉନ୍ନତି ହେବ, ସବୁ ଧର୍ମ ଲୋକ କେମିତି ନିଜ ଧର୍ମକୁ ଭଲ ଭାବରେ ପାଳନ କରିବେ, ଏକମାତ୍ର ମୁଖ୍ୟମନ୍ତ୍ରୀ ଭାରତବର୍ଷରେ। ମୁଁ ସାରା ଭାରତ ବୁଲେ, ଏପରି ମୁଖ୍ୟମନ୍ତ୍ରୀ ଦେଖିନାହିଁ। ସେଥିପାଇଁ 24 ବର୍ଷ ହେଲାଣି ଏକ ନମ୍ବର ମୁଖ୍ୟମନ୍ତ୍ରୀ ପୋଷ୍ଟ ବଜାଇ ରଖିଛନ୍ତି। ସାରା ଭାରତରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ସେଇ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ଏବଂ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ଆମେ ଶୁଭେଚ୍ଛା ଜଣାଇବା, ଆଶୀର୍ବାଦ ଜଣାଇବା, ଯିଏ ଦିନ ରାତି ଏକାକାର କରିଦେଇଛନ୍ତି। ତାଙ୍କର ଏକମାତ୍ର ସଂକଳ୍ପ କାର୍ତ୍ତିକ ପାଣ୍ଡିଆନଙ୍କର ଓଡ଼ିଶାର ସମୃଦ୍ଧି, ଓଡ଼ିଶାର ବିକାଶ, ଓଡ଼ିଶାର ପ୍ରଗତି, ଓଡ଼ିଶାର ସବୁକିଛି। ତାଙ୍କର ଦ୍ୱିତୀୟ କିଛି ଜିନିଷ ନାହିଁ। ତେଣୁ ସେଇ ମୁଖ୍ୟମନ୍ତ୍ରୀଙ୍କ ହାତକୁ ଆମେ ଟାଣ କରିବା, ତାଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା, ଚକ୍ରମଣି କହଁରକୁ ଦ୍ୱିତୀୟ ବାର ବିଧାୟକ କରିବା ଏବଂ ଆପଣମାନେ ମଧ୍ୟ ମୋତେ ଦ୍ୱିତୀୟ ବାର ସାଂସଦ ପାଇଁ ବାଛିବେ। ଏହା ହିଁ କହିକି ମୁଁ ଆପଣମାନଙ୍କୁ ପ୍ରଣାମ କରୁଛି, ଜୁହାର କରୁଛି। ଧନ୍ୟବାଦ, ନମସ୍କାର।